ଆପଣଙ୍କ ନାଁ କାଣା?
ମୋ ନାଁ ରଘୁମଣି ନାୟକ।
ଆଜ୍ଞା।
ଆଉ ମୋ ୱାଇଫ୍ ହେଉଛି ଆମର ଗାଇନ୍ତଲା ପଞ୍ଚାୟତର ସରପଞ୍ଚ। ତାଙ୍କର ହଜବେଣ୍ଡ ମୁଇଁ ମିଲିଟାରୀରେ ଥିଲି। ମିଲିଟାରୀ ରିଟାୟାର୍ଡ଼ ହେଇକି ମୁଇଁ ସମାଜ ସେବା କରବାର୍ ମୁଇଁ ବି ଇଚ୍ଛୁକ। ହେଲେ ଗୋଟେ ପ୍ରୋବ୍ଲେମ୍ ଆମେ ଯେନ୍ ବଲ୍ ଫିଲ୍ଡକେ ଆଇଛୁ, ଦେଖୁଛୁ ଇଲେକ୍ଟ୍ରିକ୍ 1300 ଭୋଲ୍ଟର ଲାଇନ୍ ଆଇଛେ। କାଲି ଯଦି ଆମର ଖେଳାଳି ମାନେ ଖେଲୁଥିବେ, ସେ ଲାଇନ୍ ପଡ଼ିଗଲା ତ ଏଇ 1300 ଭୋଲ୍ଟ ଯେନ୍ ଲାଇଟ୍ ଆଇଛେ, ଫିଲ୍ଡ ଭିତରୁ ହେଇକି ଆଇଛେ, କାଲି ଯଦି ଛିଡ଼ିଗଲା କାଣା ହେଲା, ତାହେଲେ ବହୁତ ଆମର ଅସୁବିଧା ହେବା।
ବରକାନୀ ଦଳ ଜିତି।
ସେଥିପାଇଁ ମୁଁ ରିକ୍ୱେଷ୍ଟ କରିଛେ, ସବୁ ଜୁହାର କରୁଛେ ଆମର ପ୍ରଶାସନକେ ଯେ ଏଇ ଲାଇଟ୍ଟା ଟିକେ ଆମର ଫିଲ୍ଡରୁ ଗୋଟେ ଖୁମାର ଲାଇଟ୍ ଖାଲି ହଟିଗଲା ବୋଇଲେ ଆମେ ବହୁତ ଖୁସି ହେମୁ। ଏଇ ଫିଲ୍ଡ ଲାଇଟ୍ଟା ନି ହେବା, 1300 ଭୋଲ୍ଟ ଲାଇଟ୍ ଲାଇନ୍ ତାର ଆଇଛେ ପୁରା 1300 ଭୋଲ୍ଟର ଲାଇଟ୍ ତାରଟା ହଟିଯିବାର କଥା ଆମର ଫିଲ୍ଡରୁ।
ଲାଇଟ୍ ନାଇଁ, ତାର ଲାଇନ୍ ତାର। ଆପଣ ତାର କେ ଟିକେ ସୁଟିଂ ନେଇଯାଉନ ଆଜ୍ଞା।
ତାର ବନା କଲେ ଲୋକ ଏତେ ଅସୁବିଧା ରୋଡ଼ରେ ଠିଆ ଉଠି ଠିଆ ଉଠାନି ପରେ
ଆଉ ବର୍ତ୍ତମାନ ଆମର ଗାଇନ୍ତଲା ଫିଲ୍ଡରେ ମଝିରେ ତାମାନେ ଲାଇଟ୍ ଖମ୍ବା ଅଛି, ଯେନ୍ଟାକି 13,000 ଭୋଲ୍ଟର ଲାଇନ୍ ତାର ଯାଇଛେ। ଯଦି ବର୍ଷା ମାସେ ବି କୌଣସି ଛୁଆ ଯଦି ଖେଲୁଥିବା, କେବେ ବି ବିଜଲି ମାରିଦେବା କି ତାର ଖମ୍ବା ଯଦି ଢଲି ଯିବା, ତାର ହଉଛି ବହୁତ ଡେଞ୍ଜର ଜିନିଷ। ଆଉ ଯେତେ ବି ଫିଲ୍ଡ ଭିତରେ ତାର ଖମ୍ବା ଲାଇଟ୍ ତାର ଅଛେ, ସବୁ ଫିଲ୍ଡର ଲାଇନ୍ ତାରକେ ସାଇଡ୍ କରାଯାଉ ଆର୍ ସାଇଡ୍ରେ ଲଗାଯାଉ, ଯେନ୍ଟାକି ଭବିଷ୍ୟତରେ କାହାକେ ଅସୁବିଧା ନାଇଁ ହଉ।
ଝୁଲିଗଲା।
ଆଉ ବର୍ତ୍ତମାନ ଯିମା,
ବଲ୍ ଗୋଟେ ସଟ୍ଟେ ମାରିଦେଲେ ଫେର୍ ସେଟା ବଲ୍ଟା ବାଜି ଯାଉଛେ ତାରରେ।
ଆଉ ମୋର୍ ପଛାଡ଼େ ଦେଖିପାରୁଥିବେ, ବର୍ତ୍ତମାନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛେ ମା ସମଲେଶ୍ୱରୀ କ୍ଲବ୍ ଥ୍ରୋରୁ। ଆଉ ବର୍ତ୍ତମାନ ଆମେ ତାରକେ ଦେଖିଯିମା ଯେ ତାର କେନ୍ତା ଡେଞ୍ଜର ଅଛେ। ଯେନ୍ ଜାଗାରେ ଖେଲୁଛନ୍ ଲୋକ, ସେ ଜାଗାରେ ତାର ଅଛେ, ଲାଇନ୍ ତାର, ଆର୍ ଲାଇନ୍ ତାର ଟିକେ ଦେଖିଯିମା। ଆର୍ ବର୍ତ୍ତମାନ ହଉଛି ଆମର ଯେନ୍ ଗାଇନ୍ତଲା ଫିଲ୍ଡରେ ଯେନ୍ ତାର ଖମ୍ବାର ଲାଇନ୍ର ଯେନ୍ କଥା ପଡ଼ିଥିଲା, ଏଇଟା ହଉଛି ସେ ଲାଇନ୍, ଏଇଟା ହଉଛି ସେ ଲାଇନ୍ ତାର ଆଉ ଲାଇନ୍ ଖମ୍ବା, ଯେନ୍ଟାକି ଫିଲ୍ଡ ଭିତରେ ଯାଇଛେ, ଯେନ୍ଟାକି ପବ୍ଲିକ ତାମାନେ ଲାଇନ୍ ତାର ତଲେ ଠିଆ ହେଇକରି ବସିକରି ଲୋକ ଠିଆ ହେଇକରି ଲୋକ ଦେଖୁଛନ୍।
ଅତିଥିମାନଙ୍କୁ ମଞ୍ଚକୁ ପୁଣି ନିମନ୍ତ୍ରଣ କରୁଛି। ସୋନପୁର ପଟରେ ଅଛନ୍ତି କାଲସେପାଲି। ସୋନପୁର ପଟକୁ କାଲସେପାଲି ନେଭି ବ୍ଲୁ ଏବଂ ବଲାଙ୍ଗୀର ପଟକୁ ଅଛନ୍ତି ୟେଲୋ କଲର ମନମୁଣ୍ଡା ଦଳ।
ଆଉ ଯେନ୍ଟାକି ତାର ଖମ୍ବାର ଲାଇନ୍ ତାରକେ ସାଇଡ୍ କରବାର୍ ଲାଗି ଆଜିକା ପ୍ରଶାସନକେ ଯେନ୍ତା ଆମର ସମଲେଶ୍ୱରୀ କ୍ଲବ୍ କମିଟି ବାଲା ଆଜି କହିଛନ୍, ଆଉ ଯେନ୍ଟାକି ସରକାରକେ ଜଣେଇଛନ୍।
ଏଇଟା ସେକେଣ୍ଡ ସେମିଫାଇନାଲ। ଖେଳକୁ ପରିଚାଳନା କରୁଛନ୍ତି
ଏଇଟା ହଉଛି ସେ ଲାଇନ୍ ତାର ଖମ୍ବା। ଆଉ ସେ ଏଇ ଲାଇନ୍ ତାର ଖମ୍ବା ଯଦି ସାଇଡ୍ କରାଗଲେ ସମସ୍ତଙ୍କୁ ଭଲ ଲାଗ୍ବା ବୋଲିକରି ମୋର ଆଶା।
ସଞ୍ଜୀବ ମହାରଣା ମହୋଦୟ, ବିଜୟ ରଣା ମହୋଦୟ, ସଂଯମ କୁରେଇ ମହୋଦୟ, ପ୍ରଫୁଲ୍ଲ ମହାନ୍ତି ମହୋଦୟ।
ଆଉ ଏଇଟା ଲାଇନ୍ ତାର ଖମ୍ବା ଦେଖମା, ଯେନ୍ ତାର କି ଆମର ଯେନ୍ଟାକି ପବ୍ଲିକର ତଲେ ବସିଛନ୍, ଲାଇନ୍ ତାଙ୍କର ଉପରେ ଅଛେ। ଯଦି ପଡ଼ିଯିବା ଲାଇନ୍ ତାର ଯଦି ଛିଡ଼ିଯିବା ବୋଲେ ନିଆ ରିସ୍କ କିଏ ନେବା? ତ ଦେଖୁନ୍, ବର୍ତ୍ତମାନ ଯିମା ଲାଇନ୍ ତାରକେ, ଆର୍ ଲାଇନ୍ ତାର ତଲେ ଅଛନ୍ ମଣିଷ। ଦେଖ ସରକାର ଆମର ଗାଁ ନ୍ୟୁଜ୍ ଚ୍ୟାନେଲରୁ ମୁଇଁ ଅନିଲ ମୁଗୁରି। ଆଉ ଏଇଟା ବର୍ତ୍ତମାନ ହଉଛି ଆମର ଗାଇନ୍ତଲା ଫିଲ୍ଡରେ ଏଇଟା ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛେ। ଆଉ ଯେନ୍ ଫିଲ୍ଡ ଭିତରେ ମଝିରେ ଲାଇନ୍ ତାର ଖମ୍ବା ଅଛି, ଯେନ୍ଟାକି ତାରର ତଲେ ନିଏ ମଣିଷ ବସିକରି, ମନୁଷ୍ୟ ମାନେ ବସିକରି ଫୁଟବଲ ଦେଖୁଛନ୍। ଯଦି ତାର ଛିଡ଼ିଯିବା ତ ଜଣେ କିଏ ମରି ବି ଯାଇପାରେ, କିଏ ବଞ୍ଚି ବି ଯାଇପାରେ, ଆର୍ ବହୁତ ଅସୁବିଧା ଅଛେ। ଆଉ ଇ ଯେତେ ବି ଫିଲ୍ଡ ଅଛେ, ଆର୍ ଫିଲ୍ଡ ଭିତରେ ଯେତେ ବି ଲାଇନ୍ ତାର ଅଛେ, ମୁଇଁ ସରକାରକେ ରିକ୍ୱେଷ୍ଟ କରୁଛେଁ ଯେ ଯେତେ ବି ଲାଇନ୍ ତାର ଅଛେ ସବୁ ଫିଲ୍ଡରୁ ସାଇଡ଼୍ରେ ଖମ୍ବାରେ ମାନଙ୍କୁ ଲଗାଯାଉ, ଆରୁ ଫିଲ୍ଡ ଭିତରେ କୌଣସି ଲାଇନ୍ ତାର ନାଇଁ ରହୁ। ଆଉ ସବୁ ଫିଲ୍ଡକେ ନେଇ ବାଢ଼ା ଦିଆଯାଉ, ଯେନ୍ଟାକି କାଁଚ ଇନ ଲୋକମାନେ ଆସିକରି ମଦ ପିଇକରି ବିୟର ବୋତଲ ମାନେ ଫଟେଇ ଦଉଛନ୍। ଆଉ ଇନ ଫିଲ୍ଡ ଯେତେ ବି ଫିଲ୍ଡ ଅଛେ, ସବୁ ଫିଲ୍ଡ ମାନଙ୍କୁ ନେଇ ସ୍କୁଲ ଛୁଆମାନେ ଖେଲୁଛନ୍। ଯଦି କୌଣସି ଛୁଆ ଯଦି ମାଡ଼ିଦେବା ତ ପ୍ରଶାସନ ଦାୟୀ ନାଇଁ ନିଏ। ଆଉ ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେ, ସରକାର ରିକ୍ୱେଷ୍ଟ କରୁଛେ, ଯେତେ ଫିଲ୍ଡ ଅଛେ ସବୁ ଫିଲ୍ଡକେ ତାର୍ମାନେ ବାଢ଼ା ଦିଆଯାଉ। ମୁଇଁ ଦେଖ ସରକାର ନ୍ୟୁଜ୍ ଚ୍ୟାନେଲ୍ରୁ ମୁଇଁ ଅନିଲ ମୁଗୁରି।